କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଚେୟାରମ୍ୟାନକେ ଗିରଫ କରିଛି ପୁଲିସ। ସୂଚନା ହିସାବେ ବ୍ଲକର ମକରାଗୁଡ଼ା ଇଲାକାର କେତନି ଚାଷୀମାନଙ୍କର ଅଜାନ୍ତକେ ଜମି ପଟ୍ଟା ବ୍ୟବହାର କରି ଲାଖ ଲାଖ ଇନ୍ସୁରାନ୍ସ ପଇସା ଉଠେଇଥିଲେ। ମକରାଗୁଡ଼ା ଗାଁର କ୍ଷେତ୍ର ମୋହନ ବାଗ ବୋଲି ଜଣେ ଚାଷୀ ତାଙ୍କର ନାଁ ନେଇ ପଇସା ଉଠେଇଥିବାର କଥା କେଗାଁ ଥାନାନ ଲିଖିତ ଅଭିଯୋଗ କରିଥିଲେ। ପୁଲିସ ଯାଞ୍ଚ କଲା ଉତାରୁ ଗୋଲାମୁଣ୍ଡା ଚେୟାରମ୍ୟାନ୍ ବିନ୍ଦୁ ମହାନନ୍ଦ ଆର୍ ବାଲକୃଷ୍ଣ ପଟେଲକୁ ଗିରଫ କରି କୋର୍ଟ ଚାଲାଣ କରିଛି। 25 ଲାଖନୁ ଅଧିକା ଠକାମି ଖାଲି ମକରାଗୁଡ଼ା ଗାଁ ନ ହେଇଥିବାର ପୋଲିସ ସୂଚନା ଦେଇଛି।
ଏଇଟା ଆମର କେଗାଁ ଥାନା 192 କେସ୍ ନମ୍ବର ରିଲେଟେଡ଼୍ ଅଛି। ସିଏ ଆମର ବାଲକୃଷ୍ଣ ପଟେଲ ଜଣେ ଆରେଷ୍ଟ ହେଇଛନ୍ତି। କୃଷକମାନଙ୍କର ସବୁ ଜମି ପଟା ଗୁଡ଼ାକୁ ଫର୍ଜ କରିକିରି ଏକଦମ ମାସ୍ ସ୍କେଲ୍ରେ ଆରାଉଣ୍ଡ 25 ଲାକ୍ସ ସବୁ ସେମାନେ ଫ୍ରଡ଼୍ କରିକିରି ନେଇଛନ୍ତି। ଆଉ ବିନ୍ଦୁ ମହାନନ୍ଦ ସେଥିରେ ଇନଭଲ୍ଭ ଥିଲେ ଆଉ ତାଙ୍କର ପଇସା ସବୁ ତାଙ୍କୁ ଦେଇକିରି ସବୁ ର୍ୟାକେଟଟାକୁ ପରିଚାଳନା କରୁଥିଲେ।
ଆଉ ସାର୍, ଇନଭେଷ୍ଟିଗେସନରେ ଆଉ କିଏ କେମିତି ଆସୁଛନ୍ତି, କ'ଣ?
ତଦନ୍ତ ଚାଲିଛି, ସେଇଟା ତଦନ୍ତ ସାପେକ୍ଷ ଅଛି, ଆହୁରି ବହୁତ କିଛି ଜିନିଷ ବାହାରିବ।
ସାର୍, କେତେ ଜଣଙ୍କ ଚାଷୀ ଜଣାପଡ଼ୁଛି ସାର୍?
ଚାଷୀ ବହୁତ ଜଣଙ୍କର ଅଛି, କାଉଣ୍ଟ ଚାଲିଛି, ତଦନ୍ତ ପରିସରଭୁକ୍ତ ଅଛି। ହବ।
କୋଉ ଟଙ୍କା ସାର୍ ଏଇଟା ଚାଷୀମାନଙ୍କର?
ଏଇଟା ସାର୍ ଚାଷୀମାନଙ୍କର ସେମାନେ ଇନ୍ସୁରାନ୍ସ ପଇସା, ଯାହାର ଜମି ନାହିଁ ସେଗୁଡ଼ାକୁ ବି ସବୁ ଫର୍ଜ କରିଦେଇକିରି ପଇସା ସବୁ ଆତ୍ମସାତ କରୁଥିଲେ।
ଜୟପାଟଣାନୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଲୋକାଲ ଖବର।